ରଣଜୀ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟ ଜଗତରେ ସାରା ବିଶ୍ୱରେ ଛାଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡ ଧମାକାଦାର ପାରି ଖେଳି ଚାଲିଛନ୍ତି ଭାରତର ଉଦୟମାନ ତାରକା ବା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେବେଠାରୁ ସେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ, ସେବେଠାରୁ ସେ କ୍ରିକେଟରେ ଛାଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଏମିତି ରେକର୍ଡ ପାରି ଖେଳି ଚାଲିଛନ୍ତି। ଚାରିଆଡ଼େ ଏବେ ଖାଲି ତାଙ୍କରି ନାଁ ଚର୍ଚ୍ଚାରେ ରହିଛି, ବୈଭବ ସୂର୍ଯ୍ୟବଂଶୀ। ଭାରତ ଅଣ୍ଡର 19 ଟିମ୍ ହେଉ, ଅଷ୍ଟ୍ରେଲିଆ ଗସ୍ତରେ ହେଉ, ଇଂଲଣ୍ଡ ଗସ୍ତରେ ହେଉ କିମ୍ବା ଆୟାରଲାଣ୍ଡ ଗସ୍ତରେ ହେଉ, ଏବେ କିନ୍ତୁ ବର୍ତ୍ତମାନ ତାଙ୍କ ପାଳି ପଡ଼ିଛି ରଣଜୀ ମ୍ୟାଚ୍ରେ। ପ୍ରଥମ ରଣଜୀ ମ୍ୟାଚ୍ରେ ଯିଏ ଖେଳାଯାଇଥିଲା ଓଡ଼ିଶା ବିପକ୍ଷରେ, ସେ ଧମାକାଦାର ପାରି ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ଓଡ଼ିଶା ବିପକ୍ଷରେ ପ୍ରଥମ ପାରି 200 ରନ୍, ଦ୍ୱିତୀୟ ଇନିଂସରେ 100 ରନ୍, ଯାହାଫଳରେ ତାଙ୍କୁ ଏହି ମ୍ୟାନ୍ ଅଫ୍ the match ଦିଆଯାଇଥିଲା ଏହି ମ୍ୟାଚ୍ରେ। ଆଉ ପ୍ରଥମ ମ୍ୟାଚ୍ରେ ମଧ୍ୟ ବିହାର ଓଡ଼ିଶାକୁ ହରାଇଥିଲା। ତା ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଧମାକାଦାର ପାରି ଦେଖିବାକୁ ମିଳିଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଦ୍ୱିତୀୟ ରଣଜୀ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ମଧ୍ୟ ଏକ ଧମାକାଦାର 95 ରନ୍ର ଏକ ତୁଫାନ ପାରି ଦେଖିବାକୁ ମିଳିଥିଲା ପ୍ରଥମ ଇନିଂସରେ, ଯାହାଫଳରେ ସେ ଦ୍ୱିତୀୟ ଇନିଂସରେ କିଛି କମାଲ କରିପାରିନଥିଲେ। କିନ୍ତୁ ଦ୍ୱିତୀୟ